ପାଇକ ସମାଜ ଶୁଣିଲେ ଖୁସି ହେବେ। ଯେଉଁ 200 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଧର୍ମେନ୍ଦ୍ର ପ୍ରଧାନ ବରୁଣେଇ ପାହାଡ଼ରେ ପାଇକ ସ୍ତମ୍ଭ ହେବ, ମ୍ୟୁଜିୟମ ହେବ, ପାଇକମାନଙ୍କର ଅସ୍ତ୍ରଶସ୍ତ୍ର ସେଠି ମ୍ୟୁଜିୟମ ରଖାଯିବ, 200 କୋଟି ଦେଇଥିଲେ। ଲାଗି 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 10 ବର୍ଷ ପରେ ଯାହା, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି। ସେ ମହାଶୟ ବହୁତ ଚେଷ୍ଟା କରି ଆମମାନଙ୍କୁ ନେଇ ଜାଗା ଦେଖେଇ ଚିହ୍ନଟ କରି ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ୍ କଲେ। ରେଭିନ୍ୟୁ ସେକ୍ରେଟାରୀ ଯିଏ ଅଛନ୍ତି ସାହୁ, ତାଙ୍କୁ ଧନ୍ୟବାଦ। ତାଙ୍କୁ ସାକ୍ଷାତ କଲା ପରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ପଠାଇଲେ। ଚିଫ୍ ସେକ୍ରେଟାରୀ ମହୋଦୟଙ୍କ ପାଖେ ମୁଁ ଏଇନା ଆସିଲି, ତାଙ୍କୁ ଧନ୍ୟବାଦ। ଆଜି ଫ୍ରି ଅଫ୍ କଷ୍ଟରେ 9.5 ଏକର ଜମି ଦେବା ପାଇଁ ଯେଉଁ ଜିଲ୍ଲାପାଳ ଦେଇଛି ଟଙ୍କା, ଦେଇଛି, ରେକମେଣ୍ଡେସନ୍ କରିଛି, 9.5 ଏକର ଜମି ମାଗଣା ଦେବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ କ୍ୟାବିନେଟକୁ ଗଲା। ଅତି ସୁଖର କଥା। ଏବଂ ଚିଫ୍ ସେକ୍ରେଟାରୀ କହିଛନ୍ତି, ପ୍ରଥମ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଫ୍ରି ଅଫ୍ କଷ୍ଟରେ ପାଇକ ପରମ୍ପରାକୁ ବଞ୍ଚାଇବା ପାଇଁ, ପାଇକ ସ୍ତମ୍ଭ ପାଇଁ ଜମି ଦିଆଯିବ ମାଗଣାରେ। ଆଜି ରେକମେଣ୍ଡେସନ୍ ହେଇଗଲା କ୍ୟାବିନେଟ୍। ଦ୍ୱିତୀୟ, ଆହୁରି ଆଜି କହିଛନ୍ତି, ଯେଉଁ ସ୍ଥିତିବାନ ଜମି ସମ୍ପତ୍ତି ପାଇଁ ବାରମ୍ବାର ବାରମ୍ବାର 10 ବର୍ଷ କାଳ ଆନ୍ଦୋଳନ କଲୁ, 2012ଠୁ କ୍ୟାବିନେଟ୍ରେ ପଡ଼ିଥିଲା, ଏଇ ଚିଫ୍ ସେକ୍ରେଟାରୀ ମହୋଦୟ ଲାଗି ପଡ଼ି ନବୀନ ବାବୁଙ୍କ ସହିତ କଥା ହେଇ, ପାଣ୍ଡିଆନଙ୍କ ସହିତ କଥା ହେଇ କ୍ୟାବିନେଟ୍ରେ ପଡ଼ିଥିଲା। ସେଥିରେ ସ୍ପେସିଫିକ୍ ସ୍ଥିତିବାନ ସମ୍ପତ୍ତି ଉପରେ ନଥିଲା କିଛି। ଆଜି ଚିଫ୍ ସେକ୍ରେଟାରୀ କହିଛନ୍ତି, ନା, ପୈତୃକ ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଯିବ। ଆମ ରୁଲ୍ ହେଉଛି, ଏ ରୁଲ୍ରେ ବାହାରିବ। ତେଣୁ ଚିଫ୍ ସେକ୍ରେଟାରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯୋଡ଼ିଏ ବଡ଼ କାମ, ଆମ ସ୍ଥିତିବାନ ସମ୍ପତ୍ତି ମାଗଣାରେ ଆମକୁ ଫେରେଇବେ ଏବଂ ବରୁଣେଇରେ ସ୍ତମ୍ଭ କରିବା ପାଇଁ ଫ୍ରି ଅଫ୍ କଷ୍ଟରେ ଜମି ଆମକୁ ଦେବେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।